ଚିହ୍ନି ପାରିଲେନି ସୀତା? ମୁଁ ହେଉଛି ଲଙ୍କେଶ୍ୱର ମହାପ୍ରତାପୀ ରାବଣ। ମୋ ଭଗ୍ନୀ ଅପମାନ ନିମନ୍ତେ ଆସିଥିଲି ଗତ ଦାନବ ପାଇଁ। ଅନ୍ୟେଶ୍ୱର ବଦଳରେ ମଧ୍ୟ ହୋଇଗଲା ତୁମ ଶ୍ରେଷ୍ଠ ପଦବୀ। ଆଉ ବହୁ ଆନନ୍ଦରେ ଗଦାଇ ବଗର ମୋର ସେଇ ସ୍ୱର୍ଣ୍ଣମୟ ଲଙ୍କାପୁରରେ। ଚାଲି ଆସ।
ଛାଡ଼ିଦେ, ଛାଡ଼ିଦେ ରାକ୍ଷସ। ଏ କଣ କଲୁ? ଏଇ ସତୀ ନାରୀ ସୀତାର କାୟାକୁ ଭ୍ରଷ୍ଟ କରିଦେଲୁ। ପାପୀ! ଆରେ, ଏ କେଉଁ ଉଚିତ ବିଚାର ରାକ୍ଷସ?
ତୋ ସ୍ୱାମୀ ଦେବର ଯେଉଁ ମୋ ଭଗ୍ନୀର ନକସନ କରିଛନ୍ତି ଛେଦନ, ଓହୋ କରିଥିଲେ ତୋ ସ୍ୱାମୀ ଦେବର ଉଚିତ ବିଚାର। ବୃଦ୍ଧ ଆଶା ନ କର ଗୋ ଲାଳସୀ, ଐଶ୍ୱର୍ଯ୍ୟ ବି ଭୋଗ ଲାଗେ ମୋର ସେଇ ସ୍ୱର୍ଣ୍ଣମୟ ଲଙ୍କାପୁରରେ। ଚାଲି ଆସ।
ଚୁପ୍ କର, ଚୁପ୍ କର ମାୟାବୀ ରାକ୍ଷସ। ଭାବିଛୁ ମାନସେ ପତ୍ନୀ ବିଚ୍ଛେଦ କରାଇ ଶ୍ରୀ ରାମଚନ୍ଦ୍ରଙ୍କୁ ଜାନକୀ କୋଳରେ କରିବୁ ନିଜ ଅଙ୍କମଣ୍ଡନ? ନା, ସେଇ ପ୍ରଚେଷ୍ଟା ତୋର କେବେ ମଧ୍ୟ ସଫଳ ହେବନି ପାପିଷ୍ଠ। ନିଶ୍ଚୟ ଆସିବେ ସେଇ ରଘୁକୁଳପତି, ହତ୍ୟା କରି ତୋ ପରି ପାପିଷ୍ଠକୁ ମୁକ୍ତ କରି ନେଇଯିବେ ତୋର ସେଇ ଲଙ୍କା କଟକରୁ। କେଉଁଠାରେ ଅଛ ସ୍ୱାମୀ? କେଉଁଠାରେ ଅଛ? ରକ୍ଷା କର ସ୍ୱାମୀ, ରକ୍ଷା କର, ରକ୍ଷା କର।
ରାମ ଲକ୍ଷ୍ମଣ ସିଏ ଦଶାନନ ହସ୍ତରେ ରକ୍ଷା କରିବେ। ବୃଥା ଆଶା ଦେବୀ ତୁମର ମନର କଳ୍ପନା। ଆସ, ଆସ, ଯିବା ଆମେ ଆଉ। ଆସ।
କାଟିଦେବି ଦଶ ଦିଗପାଳ, କାଟିଦେବି ପଶୁ ପକ୍ଷୀ ବୃକ୍ଷ। ଦୟାକରି କହିବ ଶ୍ରୀରାମେ, ଏଇ ଲଙ୍କାର ରାବଣ ମତେ ନେଉଛି ଚୋରାଇ।
ସଖୀ ତ ଦଶ ଦିଗପାଳ, ସଖୀ ତ ସୂର୍ଯ୍ୟ ଚନ୍ଦ୍ର ନକ୍ଷତ୍ର ତାରା ଗ୍ରହ। ଦେଖିବେ ସେଇ ଜଟାଧାରୀ ରାମଙ୍କର କେତେ ଶକ୍ତି। ଏ ବିସର୍ପଦନର ଦଶାନନ ହସ୍ତରୁ ଆସି ରକ୍ଷା କରିବେ ତୁମ୍ଭକୁ? ନା, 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 ନା।
ରାକ୍ଷସ ରାବଣ, ଶିକାର ହୋଇ ପାକେଶ୍ୱରୀ ଘରୁ କରୁଛୁ ହରଣ। ଛାଡ଼ିଦେଲି ଜମାର ମନ୍ଦିର, ନଚେତ୍ ଏଇ ଜଟାୟୁ ହସ୍ତରେ ତୁଲି କରିବ।
ଉପଯୁକ୍ତ ଶାସ୍ତି।
ରାକ୍ଷସ ରାବଣ, ରାମଚନ୍ଦ୍ର ଯଦି ଥାନ୍ତେ ପାଶରେ, ଜାନକୀ ନନ୍ଦିନୀ ଦେବ। ମସ୍ତକକୁ ମାତ୍ରେଣ ଚୋରାଇ ନେଉଛୁ ଜନକ ନନ୍ଦିନୀ। ଛାଡ଼ିଦେ, ନଚେତ୍ ଏଇ ଜଟାୟୁ ହସ୍ତରେ ତୋର ତୁଲି ପରେ କାଳ।
ନିର୍ଭୟ ହୁଅ, ଯୁଦ୍ଧ କରିବ ମୋ ସାଙ୍ଗରେ? ତେବେ ଚାଲିଆରେ ନିର୍ପାତ ପକ୍ଷୀ, ନାହିଁ କର ପରିତ୍ରାଣ।
ପକ୍ଷୀ ଉପଯୁକ୍ତ ଶାସ୍ତି। ଏବେ କଣ ହେଲା ରେ ନିର୍ଗତ ପକ୍ଷୀ? ବୁଝିଲେ ତୋର ଉପଯୁକ୍ତ ଶାସ୍ତି। ତୁ ତ କରୁଥିଲୁ ଏଇ ମହାପ୍ରତାପୀ ଦଶାନନକୁ ତାତ୍ସଲ୍ୟ, ଏବେ ଭୋଗ ତୋର ଶାସ୍ତି। ସୀତା ଅଶୋକବନ ଶିଶୁକ ବୃକ୍ଷ ମୂଳରେ ମହାନନ୍ଦରେ କଟାଇବା ଲଙ୍କିଣୀଙ୍କ ସାଥୀ। ଶୁଣ, ସବୁ